ଭୁବନେଶ୍ୱରକୁ ମିଳିବନି ପାଣି, ବନ୍ଦ ରହିବ ମୁଣ୍ଡଳିରୁ ଜଳ ଯୋଗାଣ। ରାଜଧାନୀର କିଛି ଅଞ୍ଚଳରେ ଦେଖାଦେଇପାରେ ଜଳ ସଙ୍କଟ। ତେବେ 28 ତାରିଖ ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜଳ ସଙ୍କଟର ସାମ୍ନା କରିପାରନ୍ତି ରାଜଧାନୀର କିଛି ଅଞ୍ଚଳବାସୀ। କାରଣ ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ତେଣୁ ଭୁବନେଶ୍ୱର କିଛି ଅଞ୍ଚଳରେ ଜଳ ଯୋଗାଣ ବ୍ୟାହତ ରହିବା ନେଇ ଟ୍ୱିଟ୍ କରି ୱାଟ୍କୋ ସୂଚନା ଦେଇଛି। ତେଣୁ ଆଗୁଆ ଜଳ ସଞ୍ଚିତ କରି ରଖିବାକୁ ପରାମର୍ଶ ଦେଇଛି ୱାଟ୍କୋ। ତେବେ ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳରେ ଜଳର ସମସ୍ୟା ସାମ୍ନା କରିବେ, ଆସନ୍ତୁ ଜାଣିବା। ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। 18 ତାରିଖରୁ 19 ତାରିଖ 2ଟା ପର୍ଯ୍ୟନ୍ତ ଏହି ଜଳ ଯୋଗାଣ ବ୍ୟାହତ ରହିବ। ତେବେ ଏଥିରେ ଘାଟିକିଆ ଅଞ୍ଚଳ, କଳିଙ୍ଗନଗର, ପାତ୍ରପଡ଼ା, ଭରତପୁର, ସାମପୁର, ଘାଟିକିଆ, ଖଣ୍ଡଗିରିବାରି, ଖଣ୍ଡଗିରି ବିହାର, କୋଳଥୁଆ, ଆଇଗିଣିଆ, ବରମୁଣ୍ଡା, ଜଗନ୍ନାଥ ବିହାର, ରେଣ୍ଟାଲ କଲୋନୀ, CRPF ଅଞ୍ଚଳ, ବରମୁଣ୍ଡା ବସଷ୍ଟାଣ୍ଡ, ତପୋବନ ଅଞ୍ଚଳ, ଏମ୍ସ ନଗର, ଏମ୍ସ ହସ୍ପିଟାଲ, ପୋଖରୀପୁଟ ଅଞ୍ଚଳର ଯଦୁପୁର, ଡୁମଡୁମା ଗାଁ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜଗମୋହନ ନଗର, ସୁନ୍ଦରପଦା, ଲିଙ୍ଗରାଜ ବିହାର, ଅନନ୍ତ ବିହାର, ସୌଭାଗ୍ୟନଗର, ଶତାବ୍ଦୀ ନଗରରେ ଜଳ ଯୋଗାଣ ବନ୍ଦ ରହିବ। High level tanker, aerodrome area, Bhimpur, Palaspalli, forest park, Siripur, Ganganagar unit 1ରୁ 8 ଏହି ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଏଥିସହ ନୟାପଲ୍ଲୀ ଅଞ୍ଚଳର ଆଇଆର୍ସି ଭିଲେଜ N1 two N6 ପର୍ଯ୍ୟନ୍ତ, ନୟାପଲ୍ଲୀ ଗାଁ, ନୀଳକଣ୍ଠ ନଗର, ବାଲିତୋଟା ସାହି ଆଦି ଅଞ୍ଚଳରେ ଜଳ ଯୋଗାଣ ବ୍ୟାହତ ରହିବ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳାଦ୍ରି ବିହାର, ସାଲିଆ ସାହି, ମୈତ୍ରୀ ବିହାରରେ ମଧ୍ୟ ଜଳ ଯୋଗାଣ ପ୍ରଭାବିତ ହେବ। ଏନେଇ ଟ୍ୱିଟ୍ କରି ପୂର୍ବରୁ ୱାଟ୍କୋ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।